ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରଥଯାତ୍ରା ଭେଟି। ସାକାର ହେବ ଅର୍ଦ୍ଧ ଶତାବ୍ଦୀର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏଣିକି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ବର୍ଷାରେ ଭିଜିବାକୁ ପଡ଼ିବନି କି ଗ୍ରୀଷ୍ମ ତାପରେ ଦହଗଞ୍ଜ ହେବାକୁ ପଡ଼ିବନି। ଭେଡ଼େନରେ ଯାତ୍ରୀଙ୍କ ପାଇଁ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ଦୂର ହେବ ତହସିଲ ଅଫିସର କର୍ମଚାରୀ ଓ ଅଧିକାରୀଙ୍କ ଆବାସ ଗୃହ ଚିନ୍ତା। କଳା, ସାହିତ୍ୟ ଓ ସଂସ୍କୃତି ପର୍ଯ୍ୟଟନର ଗନ୍ତାଘର ଭେଡ଼େନ ଅଞ୍ଚଳକୁ ଆସୁଥିବା ଅତିଥିମାନଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଡାକବଙ୍ଗଳା। ସେହିପରି ଭେଡ଼େନ ବ୍ଲକ ତାଳମେଣ୍ଢାରୁ ଭାୟା ଖଗସିପାଲ ଗାଁରୁ କୁବେଡ଼ଗାଁ ରାସ୍ତାକୁ କରାଯିବ ପକ୍କା ସଡ଼କ। ଦୂର ହେବ ଅଞ୍ଚଳବାସୀଙ୍କ ବହୁ ବର୍ଷର ଗମନାଗମନର ଚିନ୍ତା। ଏଥିପାଇଁ ଆଜି ଭେଡ଼େନରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ପ୍ରାୟ 22 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ପରେ ଖୁବ୍ ଶୀଘ୍ର ଏହିସବୁ ଉନ୍ନୟନମୂଳକ କାମ ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି। ବର୍ଷ ବର୍ଷ ଧରି ଭେଡ଼େନ ଅଞ୍ଚଳବାସୀ ଏସବୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସରକାରଙ୍କ ପାଖରେ ଦାବି କରିଆସୁଥିଲେ। ଲୋକଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ସମାଧାନ କରିଥିବାରୁ ଅଞ୍ଚଳବାସୀ ଏବେ ବେଶ୍ ଖୁସି ମନେ କରିଛନ୍ତି।
ଦୀର୍ଘ ଦିନର ସପନ ହେ, ଯେନ୍ଟାକି ଆମର ଭେଡ଼େନ, ମାନେ ଭେଡ଼େନ ବ୍ଲକରେ ଗୋଟେ ବସ୍ ଷ୍ଟାଣ୍ଡ ହିଁ ନାଇଁ ଥାଇ। ଆଜି ଗୋଟେ ଶିଳାନ୍ୟାସ କଲେ ଆମର MLA ଯିଏ ଅଛନ୍ ନିହାର ମାନନ୍ଦ ମହାନ ଆଜ୍ଞା। ମାନେ ଯେନ୍ ପ୍ୟାସେଞ୍ଜର ଆଜ୍ଞା ମାନେ ଥିଲେ, ଦୀର୍ଘ ଦିନ ଖରାରେ କି ବର୍ଷା ହଉ କି ଖରାରେ ୱେଟିଂ ଥିଲେ। ଏହା ଯେନ୍ ବସ୍ ଷ୍ଟାଣ୍ଡ ହେବା, ଖରା ହଉ କି ବର୍ଷା ହଉ, ଭିତରେ ରହିବେ ଆରାମସେ, ମାନେ ବସ୍ରେ ବସିକରି ବରଗଡ଼ ହଉ କି ସୋନପୁର କି ମହୁଲପାଲି କି ସମ୍ବଲପୁର, ଏନୁ ସମସ୍ତେ ମାନେ ବସା ଯିବା କରିପାରିବେ।
କେତେ ଖୁସି ଅଛନ୍ ଅଞ୍ଚଳବାସୀ?
ଆଜ୍ଞା।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ସବୁ ଶିଳାନ୍ୟାସ ତାଲମେଣ୍ଡା, କୁବେଡେଗା, ଆମର ଭେଡ଼େରେ ଗୋଟେ ତହସିଲ ଯେନ୍ ଥିଲା, ସେଟା ଶିଳାନ୍ୟାସ ହେଲା, ପ୍ଲସ୍ ବସ୍ ଷ୍ଟାଣ୍ଡ ଶିଳାନ୍ୟାସ ହେଲା ଆଜି।
ଆମର ନିହାର ବାବୁ ଇନକେ ଆଇଛନ୍ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ଲାଗି। ଏ ବସଷ୍ଟାଣ୍ଡ ଲାଗି ଲୋକେ ବହୁତ ଅସୁବିଧା ହେଉଥିଲେ। ବସଷ୍ଟାଣ୍ଡ ଲାଗି, ବସଷ୍ଟାଣ୍ଡଟେ ହେଲେ ମାନେ ଇନୁ ବରଗଡ଼ ଫରଗଡ଼ ଯିବାର୍ ଲାଗି ଯାତ୍ରୀମାନେ ତାମାନେ ଠିକ୍ ଭାବେ ରହିପାରବେ, ପାନୀୟର ସୁବିଧା ହେବା, ପାଏନ୍ କାଏଁର ସବୁ ସୁବିଧା ହେଇପାରବା। ବସଷ୍ଟାଣ୍ଡ ନଥିବା ଲାଗି ବହୁତ ଅକଥନୀୟ ଅବସ୍ଥାରେ ଅଛନ୍। ସବୁ ବ୍ଲକ ଯାକି ଲୋକ ଇନୁ ବରଗଡ଼କେ ଯାଉଛନ୍ ଯେ ତାହେଲେ ଏଇ ନିହାର ବାବୁ ଆଜି ଉଦ୍ଘାଟନ କରୁଛନ୍, ସେଥିଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ଖରା ମାସେ, ବର୍ଷା ମାସେ?
ଖରା ମାସେ ବର୍ଷା ମାସେ ତାମାନେ କାଣା କି ବସଷ୍ଟାଣ୍ଡ ନାଇନ ବୋଲି ଲୋକେ ବର୍ଷାରେ ଭିଜି ଯାଉଛନ୍, ଖରାରେ ତ୍ରାହି ଛୁଟି ଯାଉଛନ୍। ଏ ବସଷ୍ଟାଣ୍ଡ ହେଲେ ଆମର ଏସବୁ ସୁବିଧାଟା ହୋଇପାରବା ବୋଲି ବହୁତ ମୁଇଁ ଆଶା କରୁଛେଁ।
ଡାକବଙ୍ଗଲା ଆଉ ମାନେ ବସଷ୍ଟାଣ୍ଡ ନା ପଡ଼ି ଆଜି ତାଲମେଣ୍ଡା ପଞ୍ଚାୟତର ତାଲମେଣ୍ଡାରୁ ନେଇକରି କୁବେଡେଗା କେବେ ଗୋଟେ ରାସ୍ତାର ଶିଳାନ୍ୟାସ ଆମେ ଦେଇଛୁ, ତ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ନିଶ୍ଚିତ ରୂପରେ ସେ ପଇସା ଆସି ସାରିଛେ, କାମ ଆରମ୍ଭ ହେବା। ବିକାଶ ଦିଗରେ ଭେଡ଼େନ ତଥା ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ତତ୍ପର ଅଛେ ଲୋକଙ୍କର ସମସ୍ୟାକେ ନେଇକରି ସମାଧାନ କରବାର ଥିଲେ। ଆଉ ଯେନ୍ କଥା ମାନେ ଆମେ ନିର୍ବାଚନ ସମୟରେ କହିଥିଲୁ କିମ୍ବା ଲୋକଙ୍କର ଯେନ୍ଟା ଅସୁବିଧା ଅଛେ, ଆମେ ଦେଖିପରି ଅନୁଭବ କରୁଛୁ, ସେ ଜିନିଷକେ ପୁରା କରବାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍। ତାଙ୍କରି ଆଶୀର୍ବାଦରୁ ଆଜି ଭେଡ଼େନର ବିକାଶ ଧାରା ଆଗକେ ବଢ଼ି ଚାଲୁଛି।
ନିର୍ମାଣ କାମ, ବସଷ୍ଟାଣ୍ଡ ନିର୍ମାଣ କାମ କେବେ ଆରମ୍ଭ ହେବ, କେବେ ସରିବ, କୋଉ ସଂସ୍ଥା କରିବ?
ଆଜି ଶିଳାନ୍ୟାସ ହେଲା, କେବେ ସରବାରଟା ତ ସେଥିରେ ଲେଖା ହେଇଥିବା ନିଶ୍ଚିତରେ। ଆଜି ଶିଳାନ୍ୟାସ ଆରମ୍ଭ ହେଇଛେ, କାମ ଆରମ୍ଭ ହେଇଯିବା 2, 4, 5 ଦିନ ଭିତରେ। ରାସ୍ତା କାମ ହଉ କିମ୍ବା ଡାକବଙ୍ଗଲାର କାମ ହଉ କିମ୍ବା ସେ ଆଇବିର କଥା କୁହାଯାଉ, ସବୁ କାମ ଆରମ୍ଭ ହେଇଯିବା। ତ ନିଶ୍ଚିତ ରୂପରେ ଏ ଅଞ୍ଚଳର ବିଭିନ୍ନ ଦିଗରେ ବିକାଶ ହେଉଛେ ଲୋକଙ୍କର ଆଶୀର୍ବାଦରୁ।
ଭେଡ଼େନରେ ବସଷ୍ଟାଣ୍ଡ ନଥାଇ ଲୋକେ ବହୁତ ଅସୁବିଧାରେ ଥିଲେ। 24 ବର୍ଷ ଦୀର୍ଘ କାଳ ଅପେକ୍ଷା କଲା ପରେ ଆଜି ଭଲ ଫର୍ଦଟେ ଯୋଡ଼ି ହେଇଛି, ତାର ଉପରେ ଆପଣ କଣ କହିବେ?
ଦେଖନ୍ତୁ, ଗଣମାଧ୍ୟମ ହଉଛେ ଲୋକଙ୍କର ସମସ୍ୟାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚାବା ତାର। ଆଜି ନିଜେ ଆପଣ ନିଜେ କହୁଛନ୍ ଯେ 24 ବରଷ ଧରିକରି ଲୋକ ସମସ୍ୟାରେ ଥିଲେ, ଆଜି ବସଷ୍ଟାଣ୍ଡ ହେଇପାରିଲା ପରେ ନିଶ୍ଚିତ ରୂପରେ ଖୁସି ହିଁ ରହିବେ। ଆଜି ଲୋକଙ୍କର ଆସ୍ଥା ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ଆସ୍ଥା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେନ୍ଥିର୍ ଲାଗି ବିଧାୟକ ହିସାବରେ ମୋତେ ସେ ଜାଗାକେ ବିଧାନସଭାକେ ପଠାଲେ। ଆଜି ଲୋକ ଦେଖୁଛନ୍ ଯେନ୍ ଜିନିଷ ମାନେ ଆମେ କହିଥିଲୁ, ଆଉ ମୁଖ୍ୟ ସମସ୍ୟା ମାନେ ବିଶେଷ କରି ପାଣିର ସମସ୍ୟା ଟେଲ୍ ଏରିଆ କେନା ପହଞ୍ଚୁଥାଇ, ରାସ୍ତା ମାନେ ଗୋଟେ ଗୋଟେ ଗାଁ ଏନ୍ତା ଥିଲା ଯେନ୍ ଜାଗାକେ ରାସ୍ତା ନାଇଁ ହେଇପାରିଥାଇ। ଖୋଦ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ତାଙ୍କରି ପଞ୍ଚାୟତରେ ରାସ୍ତାର ଅସୁବିଧା ଥିଲା। ଆଜି ଗୋଟେ ଶିଳାନ୍ୟାସ ସରିଛେ ତାଲମେଣ୍ଡାରୁ କୋବିଡଗା, ଆସବା ମାସ ଫେର ଆମେ ଆସମୁ ସେ ତାଙ୍କର ପଞ୍ଚାୟତରେ ଏକା ଦେକୁଲବାରୁ ନେଇକରି ଦେହେରିପାଲିର ରାସ୍ତା ନିର୍ମାଣ। ତ ଯିଏ ଯାହାର ଇଚ୍ଛା ଶକ୍ତି ରହବା ସେ ଅଞ୍ଚଳର ବିକାଶ କରବା, ଇଚ୍ଛା ଶକ୍ତି ନାଇଁ ଥିଲେ ସେ ନିଜର ଘରର ବି ସଜେଇ ନାପାରେ। ଯେନ୍ତା ତାଲମେଣ୍ଡାର ଅବସ୍ଥା ହେଇଛେ, ସେ ଯଦି ଚାହିଁଥିଲେ କରିପାରିଥିତେ ଆଗରୁ, ଆଜି ଲୋକ ଏ ଅସୁବିଧା ନା ଭୋଗ କରିଥିତେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏଁ।